ଲୋକମାନେ ପେଟପୂରା ଖାଦ୍ୟ ଖାଇବାକୁ ପାଉନାହାନ୍ତି, ମାତ୍ର ପ୍ରତିବର୍ଷ ହଜାର ହଜାର ଟନ୍ ଖାଦ୍ୟ ନଷ୍ଟ ହେଉଛି। 80 କୋଟି ଲୋକ ଭୋକ ଉପାସରେ ଶୋଉଥିବା ବେଳେ ବୃହତ୍ ଭାଗ ଲୋକ ପ୍ରଚୁର ପରିମାଣରେ ଖାଦ୍ୟ ଫିଙ୍ଗୁଛନ୍ତି। 2022ରେ ଦିନକୁ 105 କୋଟି ଟନ୍ ଖାଦ୍ୟ ଫୋପାଡ଼ିଛନ୍ତି ବିଶ୍ୱବାସୀ। ଅର୍ଥାତ୍ ମୁଣ୍ଡ ପିଛା 132 କିଲୋଗ୍ରାମ ଖାଦ୍ୟ ବର୍ବାଦ ହୋଇଛି। ଜାତିସଂଘ ଫୁଡ୍ ୱେଷ୍ଟ ଇଣ୍ଡେକ୍ସ 2024ର ରିପୋର୍ଟରୁ ଜଣାପଡ଼ିଛି। ଜାତିସଂଘର ପରିବେଶ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ କହିବା ଅନୁସାରେ, ଏତେ ମାତ୍ରାରେ ଖାଦ୍ୟ ନଷ୍ଟ ଏକ ଗ୍ଲୋବାଲ ଟ୍ରାଜେଡି। ଦିନକରେ ଏତେ ଖାଦ୍ୟ ବର୍ବାଦ କରାଯିବାର ଅର୍ଥ ବିଶ୍ୱର କୋଟି କୋଟି ଲୋକଙ୍କୁ ଭୋକରେ ଶୁଆଇବା ସହ ସମାନ। ଫୁଡ୍ ୱେଷ୍ଟ ଇଣ୍ଡେକ୍ସ ରିପୋର୍ଟରେ ଜାତିସଂଘ ପ୍ରକାଶ କରିଛି ଯେ ବିଜନେସ୍ ହାଉସ୍ ଏବଂ ଘରଗୁଡ଼ିକୁ ମିଶାଇ ଦିଆଗଲେ ବର୍ଷ 2022ରେ ପ୍ରାୟ 1 ଟ୍ରିଲିୟନ ଡଲାର ମୂଲ୍ୟର ଖାଦ୍ୟ ଦିନକୁ ନଷ୍ଟ ହୋଇଛି। ସମଗ୍ର ବିଶ୍ୱରେ ପ୍ରାୟ 80 କୋଟି ଲୋକ ଭୋକରେ ଶୋଉଥିବା ବେଳେ ଏତେ ମାତ୍ରାରେ ଖାଦ୍ୟ ନଷ୍ଟ ଚିନ୍ତାଜନକ। ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ଖାଦ୍ୟ ଘରଗୁଡ଼ିକରେ ନଷ୍ଟ ହୋଇଥାଏ। ଏତେ ମାତ୍ରାରେ ଖାଦ୍ୟ ନଷ୍ଟ ପରିବେଶ ପାଇଁ ବି ଠିକ୍ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି। ଏମାନେ ପ୍ରାୟ 63.1 କୋଟି ଟନ୍ ଖାଦ୍ୟ ଫୋପାଡ଼ିଛନ୍ତି। ଏହା ପଛରେ ବଡ଼ କାରଣ ହେଉଛି ଲୋକେ ସେମାନଙ୍କର ଆବଶ୍ୟକତାଠାରୁ ଅଧିକ ଖାଦ୍ୟ କିଣୁଛନ୍ତି। ଖାଦ୍ୟ ନଷ୍ଟ ହେବାର ଅନ୍ୟ ଏକ କାରଣ ହେଉଛି ଏକ୍ସପାୟରି ଡେଟ୍। ରିପୋର୍ଟରେ କୁହାଯାଇଛି ଯେ ବିକାଶଶୀଳ ଦେଶରେ ବହୁ ମାତ୍ରାରେ ଖାଦ୍ୟ ବେକାର ଖର୍ଚ୍ଚ ନୁହେଁ, ବରଂ ପରିବହନ ଅସୁବିଧା ଏବଂ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ନଷ୍ଟ ହେଉଛି। ରିପୋର୍ଟ ଅନୁସାରେ ଖାଦ୍ୟ ନଷ୍ଟ ଯୋଗୁଁ ବାର୍ଷିକ 8ରୁ 10% ଗ୍ଲୋବାଲ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତ ହୋଇଛି। ଏହା ବିମାନ ଶିଳ୍ପ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣର ପ୍ରାୟ 5 ଗୁଣା। ଖାଦ୍ୟ ନଷ୍ଟ ଏବଂ ବର୍ବାଦ କରାଯିବା କାରଣରୁ ବିଶ୍ୱ ଅର୍ଥନୀତିକୁ 1 ଟ୍ରିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।